ବାଘ ଚାଲ।
ପାର କରେଗା।
ବାଘ ଚାଲ।
ପାର କରେଗା।
ପାଣି ବିନା ଭାଇ ଜୀବନ ଅଧା ଲାଗେ, ଜଳ ହିଁ ଜୀବନ। ଆଉ ଏପଟେ ସାନ ଅଛି, ହେଲା କି ଦୁଇଟା ବାହାର ହୋଇଛି। ଆଉ ତଥାପି ମାନେ ଭିଡ଼ ଯାହା ଯେମିତି ହେବା କଥା ପୁରା ଭିଡ଼ ହେଉଛି। ଆଉ ଏପଟେ ସବୁ ଖାଇବା ପିଇବା ସବୁ ହେଉଛି, ମାନେ ପ୍ରସାଦ ସବୁ ଦିଆହେଉଛି। ହେଇଗଲା ଆମର ପ୍ରସାଦ। ମୁଁ ପୁରା ପଳେଇ ଆସିଛି ଭାଇ ମାନେ ଆମର ଓଡ଼ିଶାର ମୋନାଲିକୁ, ହେଲା କି ପୁରା ମୋଷ୍ଟ ବ୍ୟୁଟିଫୁଲ୍, ୱାଣ୍ଡର ବ୍ୟୁଟିଫୁଲ୍, ପୁରା ମୋଷ୍ଟ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍।
Oh, beautiful.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଜାଗାକୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ତୃତୀୟ ସୋମବାର, ହେଲା କି ସେଥିପାଇଁ ମୁଁ ଯାଉଛି, ମୋ ସହିତ ସାନ ଯାଉଛି, ହେଲା କି ବୋଲବମ୍ ଯିବୁ। କାହିଁକିନା ଆଜି ମୁଁ ଭାଇ ଆଗରୁ ମାନେ 2 ବର୍ଷ ଖଣ୍ଡେ ନିହାତି କରିଥିଲି, ମାନେ ବୋଲବମ୍ ଶ୍ରାବଣ ମାସ ମାନିବାର ମୁଁ 2 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ସାନର ଏଇଟା ହେଉଛି ପ୍ରଥମ, ହେଲା କି ଦୁଇଟା ସୋମବାରରେ ଆମେ ଯାଇଥିଲୁ ମନ୍ଦିରରେ ପୂଜାପୂଜି କରିଦେଇ ପଳେଇ ଆସିଲେ। କିନ୍ତୁ ଏଇ ସୋମବାରଟା ଟିକେ ଦୂର ବାଟ ଯାଉଛେ, ଦୂର ବାଟରୁ ଯାଇକି ଟିକେ ପୂଜାପୂଜି କରିଦେଇ ପଳେଇ ଆସିବୁ। ତ ଆମେ ଯାଉଛୁ ଗୋଟେ ପାଟନା, ହେଲା କି ଆପଣମାନେ ଜାଣିଥିବେ ଗୋଟେ ପାଟନା ଯାଉଛୁ, ମାନେ ଏଇଠୁ କେଉଁଝରରୁ ହେଇଯିବ ନିହାତି ମାନେ 45 କିଲୋମିଟର, ହେଲା କି। ତ ସେଇଠିକି ଯିବୁ, ସେଇଠି ଯାଇକି ଦେଖିବା ସେଠି ମାନେ ମନ୍ଦିରରେ ଆଜି କେତେ ଭିଡ଼ ହେଉଛି, କାହିଁକିନା ଆଜି ହେଉଛି ତୃତୀୟ ସୋମବାର, ତ ସେଥିପାଇଁ ମାନେ ମନ୍ଦିରରେ ଜୋର ବି ମାନେ ଭିଡ଼ ହେଇଥାଇପାରେ, କହିହେବନି, ହେଲା କି। ଆଉ ସେଠି ମାନେ ପାଣି ଫାଣି ସମସ୍ତେ ଭାଇ ଉଠାନ୍ତି, ବହୁତ ଭିଡ଼ ବି ହୁଏ ସେଇଠି। ତ ଚାଲନ୍ତୁ ଯିବା। ଏମିତିରେ ମାନେ ସକାଳ ହେଇଗଲାଣି, ଦେଖିପାରୁଥିବେ, ମାନେ ବର୍ଷା ସକାଶେ ଆମେ ଟିକେ ରହିଗଲୁ, ନହେଲେ କେତେ ଠାରୁ ପଳେଇ ଯାଇଥାନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ସିଧା ଡାଇରେକ୍ଟ ପାଟଣା, ସେଇଠି ଯାଇକି କେତେ କ'ଣ ଭିଡ଼ ହେଉଛି ମନ୍ଦିରରେ ଆଉ କ'ଣ କ'ଣ ହେଉଛି ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି, ହେଲା କି। ତ ଚାଲନ୍ତୁ ଯିବା। ଆଉ ତ ଏପଟେ ଭାଇ ଦେଖିପାରୁଥିବେ ଆମର ସବୁ ଯାକ ଜିନିଷ ପୁରା ରେଡ଼ି ହେଇଛି, ହେଲା କି। ଏଇଟା ହେଉଛି ସାନର, ଏଇଟା ହେଉଛି ମୋର, ଦୁଇ ଜଣଙ୍କର ଦୁଇଟା। ଏପଟେ ହେଉଛି ସାନ, ଦେଖିପାରୁଥିବ ଇଏ ପୁରା ରେଡ଼ି ହେଇଗଲାଣି। ଆମ ବାକି ବାଦ ଆମର ଜିନିଷପତ୍ର ଯାହା ସବୁ ୟା ଭିତରେ ସବୁ ପ୍ୟାକିଂ ହେଇଗଲାଣି, ହେଲା କି। ତ ଚାଲ ଯିବା। ଆଉ ହେଇଗଲା ତ ପୁରା, ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି ଭାଇ, ବହୁତ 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 ଜୋର ଲେଟ୍ ହେଇଗଲାଣି, କ'ଣ କରାଯିବ। ତଥାପି ସବୁ ଜିନିଷ ହେଲା ତ, ବାସ୍ ବାସ୍, ଆ ଆ ଜଲ୍ଦି ଆ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରା ଡାଇରେକ୍ଟ ପୁରା ପହଞ୍ଚିଗଲେ ଏଇଠି, ହେଲା କି ପୁରା ନଈରେ ଏପଟେ ପହଞ୍ଚିଗଲେ। ସେପଟେ ଦେଖ ଭାଇ କେତେ ଲୋକ ପୁରା ଭିଡ଼ ଅଛନ୍ତି, ଆଉ ସେପଟେ ଭାଇ ମନ୍ଦିର, ହେଲା କି। ତ ଦେଖିବା ଆମେ ସବୁ ପୂଜାପୂଜି କାମରେ ସବୁ ଲାଗିଯିବା ଆଉ, ହେଲା କି।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ପୂଜାପୂଜି ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି। ସକାଳୁ 8ଟା ଭିତରେ ବହୁତ ଜୋର ଭିଡ଼ ଥିଲା, ଏବେ ଟିକେ କମ୍ ଅଛି, ତଥାପି ଭିଡ଼ ବହୁତ ଜୋର ଅଛି। ଗଲା ସପ୍ତାହ ତ ମୁଁ ଆସିନି, ଏ ସପ୍ତାହ ଯାହେଲେ ଆସିବାକୁ ପଡ଼ିଲା ଏଇଠିକି। ଆଉ ଏପଟେ ସାନ ଅଛି, ହେଲା କି ଦୁଇଟା ବାହାର ହୋଇଛି। ଆଉ ଏପଟେ ଦେଖିପାରୁଥିବ ଗୋଟେ ଶିବ ପାର୍ବତୀ ସବୁ ଅଛନ୍ତି ଏଇଠି। ଆଉ ଏପଟେ ସବୁ ଖାଇବା ପିଇବା ସବୁ ହେଉଛି, ମାନେ ପ୍ରସାଦ ସବୁ ଦିଆହେଉଛି। ତଥାପି ମାନେ ଭିଡ଼ ଯାହା ଯେମିତି ହେବା କଥା ପୁରା ଭିଡ଼ ହେଉଛି। ଆଉ ଗଲା ସପ୍ତାହ କିନ୍ତୁ ଆସିନି, କିନ୍ତୁ ଏ ସପ୍ତାହ ବି ତ ବହୁତ ଭିଡ଼ ଅଛି ଆଉ, ହେଲା କି। ଆଉ ସାମ୍ନା ପଟେ ହେଲା ଆମର ପ୍ରସାଦ ସବୁ ଦିଆହେଉଛି। ଆଉ ସେଇପଟେ କିନ୍ତୁ ଆଗଥର ଦିଆହେଉଥିଲା ପ୍ରସାଦ ସବୁ ଖାଇବା ପିଇବା, ହେଲା କି। ହେଇଗଲା ଆମର ପ୍ରସାଦ। ଏଡ଼ିଆ ଦେଖୁନୁ। ଏପଟେ ଦେଖ ଭାଇ କାମ ଚାଲିଛି, ହେଲା କି। ଏଇପଟେ ଗଲା ବର୍ଷ ଏଇପଟେ ମାନେ ଖାଇବା ପିଇବା ପାଇଁ ସବୁ ଏଇପଟେ ସିଧାରେ ଏମିତି ଦିଆ ହେଉଥିଲା, କିନ୍ତୁ ଏବେ ସେପଟେ ହେଉଛି, ହେଲା, ଖାଇବା ପିଇବା ସେପଟେ ହେଉଛି। ଆଉ ଏପଟେ ସବୁ କାମ ଚାଲିଛି ଏମିତି ଦେଖିପାରୁଥିବେ ଆଉ, ହେଲା କି। ତ ଚାଲନ୍ତୁ ସିଧା ଡାଇରେକ୍ଟ ପୁରା ଘରକୁ ଯିବା ଆଉ, ହେଲା। ତ ଚାଲ। ତ ଫ୍ରେଣ୍ଡସ୍, ଆମେ ଆସିକି ଗୋଟେ ବାଟରେ ପୁରା ଅଟକିଲୁ। ଆଉ ଏପଟେ ହେଉଛି ଗାଡ଼ି ଦେଖିପାରୁଥିବ, ଆଉ ସେପଟେ ହେଉଛି ନଳକୂଅ, ହେଲା କି। ନଳକୂଅଟାକୁ ଦେଖିକି ଆମେ ଟିକେ ଅଟକି ଗଲୁ, କାହିଁକି ନା ସେ ମନ୍ଦିରରେ ପ୍ରସାଦ ଟିକେ ଖାଇ ସାରିଲା ପରେ ପାଣି ପିଆ ହେଇନଥିଲା। ଆଉ ଏପଟେ ସାନ ପାଣି ପିଉଛି, ହେଲା କି। ପାଣି ପିଆ ହେଇନଥିଲା, ସେଥିପାଇଁ ଟିକେ ନଳକୂଅଟା ଦେଖିଲୁ, ଟିକେ ଛିଡ଼ା ହେଇକି ପାଣି ଟିକେ ପିଇଦେବା ଆଉ, ହେଲା। ପାଣି ବିନା ଭାଇ ଜୀବନ ଅଧା ଲାଗେ, ଜଳ ହିଁ ଜୀବନ।
ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍ରେ ପୁରା ଡାଇରେକ୍ଟ ଆସିକି ପୁରା ପହଞ୍ଚିଗଲେ, ହେଲା କି। ତ ଖରା ବି ଭାଇ ଆଜି ମାନେ ବହୁତ ବଢ଼ିଆ ଖରା ବି ହେଉଛି। ସକାଳେ ଟିକେ ବର୍ଷା ହେଉଥିଲା, ଏବେ ଟିକେ କିନ୍ତୁ ଖରା ହେଉଛି ଆଉ ହେଲା।
A few moments later.
ତ ଇଏ ଦେଖ ଭାଇ, ହେଉଛି ଆମର ବୋଲବମ୍ ପ୍ୟାଣ୍ଟ ସାର୍ଟଟା, ହେଲା କି, ମାନେ ସଫା କରି ଶୁଖେଇ ଦିଆ ହେଇଥିଲା, ପୁରା ଶୁଖିଗଲାଣି ଆଉ, ହେଲା କି। ବୋଲବମ୍ରୁ ଭାଇ ଆମେ ଯେମିତି ଆସିଛୁ ମାନେ ସେମିତି ସଫାସଫି କରିକି ପୁରା ଶୁଖେଇ ଦିଆହେଇଛି। ଭାଗ୍ୟ ଭଲକୁ ମାନେ ବର୍ଷା ନାହିଁ ବୋଲି, ହେଲା କି। ଯଦି ବର୍ଷା ହେଇଥାନ୍ତା ନା ଭାଇ, ପୁଣି ଆଉ ଥରେ ଇଏ ଓଦା ହେଇଥାନ୍ତା ପୁଣି। ଚାଲନ୍ତୁ ଆଗ ରଖିଦେବା, ହେଲା କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଗୋଟେ ଜାଗାକୁ। ଗେଟଅପ୍ରୁ ଦେଖି ଜାଣିପାରୁଥିବ କୋଉଠି ନା କୋଉଠି ତ ନିହାତି ମୁଁ ବାହାରିଥିବି ଯିବା ପାଇଁ। ତ କୋଉଠିକି ଯାଇଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବିନି। ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ମୋଟିଆ ଗୋଟେ ସସ୍ପେନ୍ସ, ହେଲା କି। ତ କୋଉଠିକି ଯିବା, ଯୋଉଠିକି ସୁଖ ଶାନ୍ତି, ଯୋଉଠି ଆରାମ ଲାଗିବ, ଯୋଉଠି ଗୋଟେ ଖୁସି ଲାଗିବ ଗୋଟେ ଜାଗା ଦେଖିଦେଲେ, ହେଲା କି। ତ ଭଲ ସୁନ୍ଦର ଜାଗା ଗୋଟେ ନେଇକି ଯିବି। ସାନ ଗାଡ଼ି ପୁରା ଧୁଆଧୁଇ କରିକି ପୁରା ଚକାଚକ କରିଦେଇଛି, ହେଲା କି ଟିକେ। ତ ଚାଲ ଯିବା। ତ friends, finally ମୁଁ ଆସିକି ପୁରା ପହଞ୍ଚିଗଲି ସେ ଲୋକେସନରେ, ଯେଉଁ ଲୋକେସନରେ ମୁଁ କହିଥିଲି କି ଆପଣମାନଙ୍କୁ ପୁରା ମନଟା ଖୁସି ହେଇଯିବ। ରୋଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ପୁରା ପଳେଇ ଆସିଛି ଭାଇ ଆମର ଓଡ଼ିଶାର ମନାଲିକୁ, ହେଲା କି। ପୁରା ମୋଷ୍ଟ ବ୍ୟୁଟିଫୁଲ୍, ୱାଣ୍ଡର ବ୍ୟୁଟିଫୁଲ୍, ପୁରା ମୋଷ୍ଟ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍।
Oh, beautiful.
कौन है ये लोग? कहां से आते हैं ये?
ଆଉ ମୋଷ୍ଟ ବ୍ୟୁଟିଫୁଲ୍ ଜାଗାରେ ଆସିକି ପହଞ୍ଚିଗଲି। କୌଣସି ଗାଡ଼ିର ମାନେ ଯଦି ବ୍ରେକ୍ ଫେଲ୍ ହେଇଗଲା ନା ଭାଇ, ସବୁ ଏଇ ଜାଗାରେ ଆସିକି ପିଟି ହୁଏ। ଆଉ ଅଧିକାଂଶ ଗାଡ଼ି ତଳକୁ ବି ପଳେଇଯାଏ, ଆଉ ଅଧିକାଂଶ ଗାଡ଼ି ସବୁ ଏଇଠି ରହିଯାଏ, ହେଲା କି। ବହୁତ ଖତରନାକ ଜାଗା ଭାଇ, ହେଲା କି। ଏଇଟା ଭାଇ ଆମ କେଉଁଝର ମାନେ ଭ୍ୟୁ ପଏଣ୍ଟ କହିଲେ ଚଳେ, କାହିଁକିନା ଏଇଟା ମୁଁ ତଳେ ଅଛି। ସେଇପଟେ ଭାଇ ଗଲେ ନା କେଉଁଝର ଟୋଟାଲ ଭାଇ ପୁରା ସହରଟା ଦେଖାଯିବ, ହେଲା କି। ସେପଟେ ଭାଇ ଦେଖିପାରୁଥିବ ଜଗନ୍ନାଥଙ୍କ ମନ୍ଦିର, ହେଲା କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଉପରୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ପୁରା ବର୍ତ୍ତମାନ ଆସିକି ପୁରା ଉପରେ ପହଞ୍ଚିଗଲେ। ଦେଖିପାରୁଥିବ ଯେତିକି ସବୁ ଧଳା ଧଳା ଦେଖାଯାଉଛି, ଏସବୁ ବଡ଼ ବଡ଼ ବିଲ୍ଡିଂ ସବୁ, ହେଲା କି। ଆଉ ଏପଟେ ତଳେ ଦୁଇଟା ରୋଡ଼ ଅଛି, ସେପଟେ ଦୁଇଟା ରୋଡ଼ ଯାଇଛି, ହେଲା କି। ଆଉ ଟୋଟାଲ କେଉଁଝରଟା ଦେଖାଯାଉଛି, ଆଉ ସେପଟେ ହେଉଛି ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଯେଉଁମାନେ ଭାଇ ଟୁରିଷ୍ଟ ଆସନ୍ତି ମାନେ ବୁଲାବୁଲି କରିବା ପାଇଁ, ସାନଘାଗରା ହେଲା, ବଡ଼ଘାଗରା ହେଲା, ଏପଟେ ଖଣ୍ଡାଧାର ଗନାସିକା ହେଲା, ସେମାନେ ଆସିଲେ ଏଇ ରାସ୍ତାରେ ଯାଆନ୍ତି। ଏଇ ରାସ୍ତାରେ ଯେତେବେଳେ ଫେରନ୍ତି ନା, ସେତେବେଳେ ଏଇ ଜାଗାରେ ଭାଇ ଛିଡ଼ା ହେଇକି ଟୋଟାଲ କେଉଁଝରର ଟୋଟାଲ ଭ୍ୟୁଟା ସେମାନେ ଏନ୍ଜୟ କରନ୍ତି। ଆଉ ଏନ୍ଜୟ କରନ୍ତି, ଛିଡ଼ା ହେଇକି ଦେଖିକି ଯାଆନ୍ତି କେମିତି କ'ଣ ସବୁ କେଉଁଝର ସହରଟା ହେଇଛି ଆଉ, ହେଲା କି। ସାମ୍ନା ପଟେ ଭାଇ ଦେଖିପାରୁଥିବ ଦୁଇ ଜଣ ଛିଡ଼ା ହେଇକି ଫଟୋ ସବୁ କ୍ଲିକ୍ କରୁଛନ୍ତି ଏଇଠି, ମାନେ ଫଟୋ ସବୁ ଉଠାଉଛନ୍ତି ଏଇଠି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ଆସିକି ପୁରା ପହଞ୍ଚିଗଲି, ହେଲା କି। ଆଜି ମାନେ ଆମେ ସାନ ଭାଇର ମୋର ଯୋଉ ବୋଲବମ୍ ଯାଇଥିଲେ, ଦୁଇ ଜଣ ହେଇକି ବୋଲବମ୍ ଯାଇଥିଲେ, ହେଲା କି। ଆଉ ସାଙ୍ଗରେ ସେମିତି କେହି ନାହିଁ, 7-8 ଜଣ ଯାଇଥିଲେ ଭାଇ। ଆହୁରି ବହୁତ ବଢ଼ିଆ ମଜାମସ୍ତି ହୁଏ, ଠାକୁରଙ୍କ ନାଁ ଜପି ଜପି ଡାକି ଡାକି କେତେ ସୁନ୍ଦର ଯିବ ସେ ଗୋଟେ ଭାଇ ଅଲଗା ପ୍ରକାର ମଜା ହେଲା କି। ଜଣେ ଦୁଇ ଜଣରେ କିଛି ଏତେ ମଜା ନାହିଁ। ତ ଦେଖିବା ନେକ୍ସଟ ସୋମବାରକୁ ପ୍ଲାନିଂ କରିବା 7-8 ଜଣ ମିଶିକି ଯିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଠୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭଲ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।